ବଡ଼ଚଣା ବ୍ଲକରେ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ସଠିକ୍ ଚୟନରେ ଯେଉଁଭଳି ଅନିୟମିତତା ହେଉଛି, ତାହା ଗତ ସୋମବାର ଦିନ ଅନୁଷ୍ଠିତ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ହଜାର ହଜାର ଲୋକଙ୍କ ଯେଉଁ ଭିଡ଼ ଦେଖିବାକୁ ମିଳିଥିଲା, ତାହା ବ୍ଲକ ପ୍ରଶାସନର ସ୍ୱଚ୍ଛତାର ଚିତ୍ର ଜଳଜଳ ହୋଇ ବାରି ହୋଇପଡ଼ୁଥିଲା। ଏମିତିକି ବିଭିନ୍ନ ସମୟରେ ଆବାସ, ଭତ୍ତା ଓ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନିୟମିତତା ଉପରେ ବାରମ୍ବାର ଖବର ପ୍ରସାରଣ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ନଜର ରହିଛି। ଆଜି ବଡ଼ଚଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ 5 ଗୋଟି ଦାବି କରି ବଡ଼ଚଣା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯେମିତିକି ଚଳିତ ବର୍ଷ ବନ୍ୟାରେ ବିଭିନ୍ନ ପଞ୍ଚାୟତର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି, ଯାହାଫଳରେ ଧାନ, ନଳିତା ଓ ପନିପରିବା ନଷ୍ଟ ହୋଇଯାଇଛି। ତୁରନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଓ ଆବାସ ଯୋଜନାରେ ସଠିକ୍ ଚୟନ, ଗରିବ ଖଟିଖିଆମାନଙ୍କୁ 60 ବର୍ଷ ପୂରି ଯାଇଥିଲେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ରହୁଛନ୍ତି, ସେମାନଙ୍କୁ ତୁରନ୍ତ ଭତ୍ତା ଯୋଗାଇ ଦେବା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମେସିନ୍ ସାହାଯ୍ୟରେ କାମ ନକରି ଗରିବ ଶ୍ରେଣୀର ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ପାଇଁ ଓ ରାସନ କାର୍ଡରୁ ପ୍ରକୃତ ହିତାଧିକାରୀ ବଞ୍ଚିତ ଥିବା ଲୋକଙ୍କୁ ତୁରନ୍ତ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବା ଭଳି 5 ଗୋଟି ଦାବି ଉପସ୍ଥାପନା କରିଛନ୍ତି। ଯଦି ଏହାର ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ଦୃଢ଼ ଆନ୍ଦୋଳନ କରାଯିବା ନେଇ ରାଜ୍ୟ ପଛୁଆ ବର୍ଗ ସେଲ୍ର ଉପାଧ୍ୟକ୍ଷ ତଥା ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର କଡ଼ା ଚେତାବନୀ ଦେଇଛନ୍ତି। ବ୍ଲକ କଂଗ୍ରେସର ଏଭଳି ରଣ ହୁଙ୍କାରକୁ ନେଇ କଂଗ୍ରେସ କର୍ମୀଙ୍କ ମନରେ ଉତ୍ସାହ ଆସିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଜେନା, ଉପସଭାପତି ପ୍ରଦୀପ କୁମାର ମହାନ୍ତି ଓ ବରଦା ପ୍ରସନ୍ନ ରାୟ, ଛାତ୍ର ସଭାପତି ସଞ୍ଜୀବ ସାମଲ, ପତିରାଜପୁର ସମିତି ସଭ୍ୟ କୁଳମଣି ବାରିକ, ପ୍ରାକ୍ତନ ସରପଞ୍ଚ ଦେବେନ୍ଦ୍ର କୁମାର ସାମଲ, ଧର୍ମରାଜ ମହାନ୍ତି, ଶେଖ ମୁମତାଜ ଅଲି, ପ୍ରାକ୍ତନ ସମିତି ସଭ୍ୟ ଖଗେଶ୍ୱର ବେହେରା, ଶେଖ ସରାଫୁଦ୍ଦିନ, ସନ୍ତୋଷ ସାହୁ, ଜୟପ୍ରକାଶ ବିଶ୍ୱାଳ, ଶେଖ ଅରମାନ, ନିହାରଞ୍ଜନ ସାହୁ, ରଞ୍ଜନ ମହାରଣା, ମନୋଜ କୁମାର ପଣ୍ଡା, ସତ୍ୟବ୍ରତ ସାମଲ, ତୈଲୋକ୍ୟନାଥ ବିଶ୍ୱାଳ, ଲକ୍ଷ୍ମଣ ଜେନା, ପ୍ରଫୁଲ୍ଲ ମଲ୍ଲିକ, ସାଗର ସାହୁ, ଉଦୟନାଥ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଆପଣ ଦେଖିଥିବେ, 2-3 ଦିନ ତଳେ ଆମର ହେଇଥିଲା, ଅଭିଯୋଗ କରାହେଇଥିଲା ବଡ଼ଚଣା ବ୍ଲକର। ଏଠି ଜନସମୁଦ୍ର ହେଇଗଲେ। ଏତେ ଦୁର୍ନୀତି ହେଇଛି, ଲୋକମାନେ ବଡ଼ଚଣାର ଦୁର୍ନୀତି ହେଇଛି, ଲୋକମାନେ କମ୍ପ୍ଲେନ୍ କରିବା ପାଇଁ ପ୍ରାୟ 4000 5000 ଲୋକ ଏଠି ଗ୍ୟାଦରିଂ ହେଲେ। କିନ୍ତୁ ସେଇ ବିଷୟରେ ଜନସାଧାରଣଙ୍କୁ ଯେପରି ନ୍ୟାୟ ମିଳିବ, ଯେଉଁ ଦୁର୍ନୀତି କରୁଛନ୍ତି, ପ୍ରିୟାପ୍ରୀତି ତୋଷଣ କରୁଛନ୍ତି, ଦଳୀୟ ଭିତ୍ତିରେ କରୁଛନ୍ତି, ତାକୁ ତୁରନ୍ତ ବନ୍ଦ କରାଯାଉ। ନହେଲେ ନିଶ୍ଚିତ ଭାବରେ ବଡ଼ଚଣା ବ୍ଲକ କଂଗ୍ରେସ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଏବଂ ଆମେ ଆଜି ବିଡ଼ିଓଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ସ୍ପେସିଫିକେସନ୍ ଦେଇଛୁ, ଯେଉଁ ଯେଉଁ ସବୁ ପଞ୍ଚାୟତରୁ ଅଭିଯୋଗ ଆସିଛି, ଲୋକମାନେ ଆବାସ ପାଇନାହାନ୍ତି ବା ଭତ୍ତା ପାଉନାହାନ୍ତି ବା ଅଲଗା ଯେଉଁ ପ୍ରୋବ୍ଲେମ୍ ଅଛି, ସବୁ ତାଙ୍କୁ ରଖାଯାଇଛି। ଖୁବ୍ ଜଲ୍ଦି ସେ ଏହାର ପ୍ରତିକାର କରିବେ। ଯଦି ତା ଦେହରୁ ସେ ଆମକୁ ନ୍ୟାୟ ନ ମିଳନ୍ତି, ନ୍ୟାୟ ନ ମିଳେ, ତାହେଲେ ବଡ଼ଚଣା କଂଗ୍ରେସ ରାଜରାସ୍ତାକୁ ବହୁତ ଜଲ୍ଦି ଓହ୍ଲାଉଛି।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।